କାଣ୍ଡବିନ୍ଧା ଗ୍ରାମରେ ଗିରି ଗୋବଦ୍ଧନ ପୂଜା। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଅଧୀନସ୍ଥ କାଣ୍ଡବିନ୍ଧା ଗ୍ରାମରେ ପ୍ରଭୁ ଗିରି ଗୋବଦ୍ଧନ ପୂଜା ଆରମ୍ଭ ହୋଇଛି। ଗତ 21 ତାରିଖରେ କଳସ ଯାତ୍ରା, 22 ତାରିଖ ଦିନ ଚକ୍ଷୁଦାନ ଓ ଅଦ୍ୟ ସୂର୍ଯ୍ୟ ପୂଜା, କଳସ ପୂଜା, ମଣ୍ଡଳ ପୂଜା, ଷୋଡ଼ଶ ଉପଚାର ପୂଜା, ଅଗ୍ନି ସଂସ୍କାର କରାଯିବା ସହ ପ୍ରତ୍ୟେକ ଦିନ ନୀତିକାନ୍ତି ପୂଜା ଚାଲୁ ରହିବ। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ଦୀର୍ଘ 14 ବର୍ଷ ଧରି ଏହି ପୂଜା ଚଳିତ ବର୍ଷ ମହାଡମ୍ବର ସହ ପାଳନ କରାଯାଇଛି। ଗାଁ ଗିରିଗୋବର୍ଦ୍ଧନ କମିଟି ସହଯୋଗରେ ଏହି ପୂଜା ପାଳନ ହେବା ସହ ଦୈନିକ ସମସ୍ତ ନୀତିକାନ୍ତି ସହ କମିଟି ତରଫରୁ ପ୍ରସାଦ ସେବନ କାର୍ଯ୍ୟକ୍ରମ ହେଉଛି। ଏହି ପୂଜା ଏଠାରେ ଏକ ମାନସିକ କୁହାଯାଏ ବୋଲି ବିଶ୍ୱାସ। ଭଗବାନ ଶ୍ରୀକୃଷ୍ଣ ଯିଏ ବିଶ୍ୱାସର ସହ ଯାହା ମାନସିକ କରିଛି, ତାକୁ ସୁଫଳ ପାଇଛି ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏହି ପୂଜାର କର୍ତ୍ତା ଭାବେ ସୁଶାନ୍ତ କୁମାର ନାୟକ, ପୂଜକ ଭାବେ ସତ୍ୟନାରାୟଣ ମିଶ୍ର, ବିଭୂତିଭୂଷଣ ହୋତା, ମୁଖ୍ୟ ପୂଜକ ସଭାପତି ପ୍ରହ୍ଲାଦ ନାୟକ, ସମ୍ପାଦକ ରବିନାରାୟଣ ସେଠୀ, ଉପସଭାପତି ପଦନ ସାହୁ, କୋଷାଧ୍ୟକ୍ଷ ନିର୍ମଳ ପ୍ରଧାନ ଗ୍ରାମବାସୀଙ୍କ ସହଯୋଗରେ ଏହି ଗ୍ରାମ ଅନୁଷ୍ଠାନକୁ ବଞ୍ଚାଇ ରଖିଛନ୍ତି। ତା ସହିତ ଗ୍ରାମବାସୀ ନିଜର କିଛି ଆର୍ଥିକ ସହଯୋଗ ସହ ଶ୍ରମଦାନ କରିଛନ୍ତି। ଆସନ୍ତା 31 ତାରିଖ ଅଁଳା ନବମୀ ଦିନ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବ ସହିତ ନଭେମ୍ବର 1 ତାରିଖ ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଓମ୍ ଟଂ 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 ଟ ଟ ଟ ମଟୋ ଭେରେ ଭେରେ ସମ ଶଙ୍ଖ ଧ୍ୱନି ବୀଣା ଡମ୍ବର ସଙ୍ଗୁଲ ହଲ ହଲ ହା ବେଦନ ବିଦ୍ୱାନ ପଠିତ ବେଦନ ବିଦ୍ୱାନ ପଠିତ ପଠତଃ ସର୍ବଅଳଙ୍କାର ଯୁକ୍ତ ଏସନ ମାୟା ଦେବେ ଶ୍ରୀକୃଷ୍ଣ ଦେବାୟ ଗିରି ଗୋବଦ୍ଧନ ଦେବାୟ ନମ ନମଃ। ଶ୍ରୀ ବାଲ୍ୟକୃଷ୍ଣ ଗିରି ଗୋବଦ୍ଧନ ସମସ୍ତ ଭକ୍ତମାନଙ୍କର ଗ୍ରାମର ଦେଶର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ କବାର ହରି ବୋଲ। ଏ କାଣ୍ଡବିନ୍ଧା ଗ୍ରାମରେ ଦୀର୍ଘ ଇଏ 14 ବର୍ଷ, 14 ବର୍ଷରେ ପୂଜା ଆରମ୍ଭରେ ସେ ଯାହା ବି କିଛି ଖର୍ଚ୍ଚ ନାହିଁ କି ପୂଜାରେ କୌଣସି ନୀତିକାନ୍ତିରେ ବନ୍ଦ ନାହିଁ। ଆଜି ଆସନ୍ତା ମଙ୍ଗଳବାର ଠାରୁ ସନ୍ଧ୍ୟା ସମୟରେ କଳସ ଯାତ୍ରା ଆରମ୍ଭ ହୋଇଛି। ବୁଧବାର ସକାଳ 5ଟା ଠାକୁରଙ୍କ ଜୀବଦାନ ଦିଆହେଇଛି। ଆଜିଠାରୁ ପ୍ରଭୁଙ୍କର ସକାଳ 7ଟାରେ ସୂର୍ଯ୍ୟ ପୂଜା ଏବଂ ଏହିପରେ ଠାକୁରଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ତାଙ୍କର ନୀତି ଅନ୍ନଭୋଗ, ଡେଲି ଶାଗ, କ୍ଷୀରି, ମୁଗ, କୃଷ୍ଣଙ୍କର ଯାହା ବି ଦରକାର ଏ ଲବଣୀ ନୀତି ଚାଲିଛି। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ରାତି 10ଟାରେ ମଧ୍ୟ ପହଡ଼ ମଧ୍ୟ ଦିଆଯାଉଛି, ପହଡ଼ ନୀତି ମଧ୍ୟ କରାଯାଉଛି। ନୀତିକାନ୍ତିରେ ଆଜିକୁ ଆସନ୍ତା ଶୁକ୍ରବାର ତାରିଖ ପର୍ଯ୍ୟନ୍ତ ଚାଲିବ। ହଁ, 31 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ, ଅଁଳା ନବମୀ ପର୍ଯ୍ୟନ୍ତ ଚାଲିବ। ଅଁଳା ଦିନ ରାତିରେ ମହାପ୍ରଭୁଙ୍କର ବିସର୍ଜନ କରାଯିବ, ପୂର୍ଣ୍ଣାହୁତି କରାଯିବ।
ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଅଧୀନସ୍ଥ କାଣ୍ଡବିନ୍ଧା ଗ୍ରାମର ଗିରି ଗୋବଦ୍ଧନ ପୂଜା କମିଟିର ମଞ୍ଚ। ପ୍ରତ୍ୟେକ ଦିନ ଏଠି ବହୁ ସଂଖ୍ୟାରେ ଜନସମାଗମ ହୁଅନ୍ତି। ପ୍ରଭୁ ଶ୍ରୀ ଶ୍ରୀ ଗିରିଧର ଗୋପାଳଙ୍କର ଇଏ ଲୀଳା ଚାଲିଛି ଆଜକୁ 14 ବର୍ଷ ହେଲାଣି। ଗିରି ଗୋବଦ୍ଧନ ପୂଜା ଆଜି ହେଉଛି 14 ବର୍ଷରେ ପଦାର୍ପଣ କରିଛି। ଏହା ହେଉଛି ଏକ ମାନସିକ ପୂଜା। ଏଥିରେ ଆଖପାଖ 10 ଗୋଟି ପଞ୍ଚାୟତର ଲୋକମାନେ ଏକତ୍ରିତ ହୁଅନ୍ତି ଆଉ କମିଟିର କର୍ମକର୍ତ୍ତା, କମିଟିର ସଭ୍ୟ ସମ୍ଭା ସମସ୍ତେ ସହଯୋଗ କରନ୍ତି। ଆର୍ଥିକ ଅନୁଦାନ କରିବା ସଙ୍ଗେ ସଙ୍ଗେ ସମସ୍ତେ ନିଜ ନିଜର ଶ୍ରମଦାନ କରି ଆଜିର ଏ ପୂଜା ମଣ୍ଡପ ନିର୍ମାଣ କରିଛନ୍ତି। ପ୍ରତ୍ୟେକ ଦିନ ଠାକୁରଙ୍କର ନୀତିକାନ୍ତି ସକାଳ 7 ଘଟିକାରେ ସୂର୍ଯ୍ୟ ପୂଜା ହେବା ସହିତ ଦିବା 12 ଘଟିକାରେ ଶ୍ରୀ ଶ୍ରୀ ଗିରି ଗିରିଧର ଗୋପାଳଙ୍କର ପୂଜା କରାଯାଏ ଏବଂ ସନ୍ଧ୍ୟା ସମୟରେ ଆଳତି କରାଯାଏ। ରାତ୍ର 10ଟା ପରେ ପହଡ଼ ନୀତି କରାଯାଏ। ଆମର ମୁଖ୍ୟ ପୁରୋଧା ଭାବରେ ଆଜି ଏଠି ଯିଏ ଅଛନ୍ତି ବିଭୂତି ଭୂଷଣ ହୋତା ଏବଂ ଶ୍ରୀ ସତ୍ୟନାରାୟଣ ମିଶ୍ର ପୂଜକ ଭାବରେ ଯଥାରୀତି ତାଙ୍କର ପୂଜା କାର୍ଯ୍ୟ କରିଛନ୍ତି। କହିବାକୁ ଗଲେ ଏ ମଞ୍ଚ ଯଦି ଅନୁମାନ କରାଯାଏ, ଗାଁ ଗହଳି କଥା, ଆମର ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଏ ମଣ୍ଡପ ନିର୍ମାଣ କରାଯାଇଛି। ସାଜସଜ୍ଜା ସବୁ ଏଇ ଭିତରେ ହେଇଛି।
ଲୋକମାନଙ୍କର ଆର୍ଥିକ ସାହାଯ୍ୟ, ଲୋକମାନଙ୍କର ସହଯୋଗ ନେଇ ଏ ପୂଜା ଆଗେଇ ଚାଲିଛି। କହିବାକୁ ଗଲେ ଆମ ପାଖରେ ଉପସ୍ଥିତ ଅଛନ୍ତି, ଇଏ ହେଉଛନ୍ତି ଆମର ସଭାପତି ପ୍ରହ୍ଲାଦ ନାୟକ, ଯିଏକି ଆଜିକି 14 ବର୍ଷ ହେଲା ସଭାପତିତ୍ୱ କରୁଛନ୍ତି, ଏବଂ ସେ ହେଉଛନ୍ତି ସୁଶାନ୍ତ କୁମାର ନାୟକ, ଯିଏକି ଆମର ମୁଖ୍ୟ କର୍ତ୍ତା। ଆମ ପାଖରେ ଯିଏ ଠିଆ ହେଇଛନ୍ତି, 80 ବର୍ଷର ଜଣେ ବୟସ୍କ ଲୋକ ଗୋବିନ୍ଦ ଚନ୍ଦ୍ର ସାହୁ, ଯାହାଙ୍କୁ 80 ବର୍ଷ ହେଲାଣି। ସେ ସନ୍ଧ୍ୟା ସମୟରେ ଆଳତି ପରେ ପରେ ଠାକୁରଙ୍କୁ ଜଗି ରହନ୍ତି ସକାଳ ପର୍ଯ୍ୟନ୍ତ। ଏବେ ଯେଉଁ ଅଖଣ୍ଡ ଦୀପ ରହିଛି, ଏ ଅଖଣ୍ଡ ଦୀପକୁ ଜଗିବାର ମୁଖ୍ୟ ଦାୟିତ୍ୱ ଗୋବିନ୍ଦ ଚନ୍ଦ୍ର ସାହୁ, ଯାହାଙ୍କର ବୟସ ବର୍ତ୍ତମାନ 80 ବର୍ଷ।
ମୁଁ ଶ୍ରୀ ସୁଶାନ୍ତ କୁମାର ନାୟକ, ଏ ଗିରି ଗୋବର୍ଦ୍ଧନ ପୂଜାର ମୁଖ୍ୟ କର୍ତ୍ତା। ଆଜକୁ ଦୀର୍ଘ 14 ବର୍ଷ ହେବ ଏଇ ପୂଜା ମଣ୍ଡପଟିକି ନିଜ ଦାୟିତ୍ୱରେ ସମ୍ଭାଳି ଆସିଛି। ଏଟା ଆକ୍ଚୁଆଲି ଆମର ଏକ ମାନସିକ ପୂଜା। ଏ ମାନସିକ ପୂଜାରେ ବହୁତ 10-15 ଖଣ୍ଡ ଗାଁର ବହୁତ ଲୋକ ଆସି ଏଠି ମାନସିକ କରିକି ଯାଆନ୍ତି ଏବଂ ସେମାନେ ବି ଭବିଷ୍ୟତରେ ତାଙ୍କର ସକ୍ସେସ୍ ହୁଅନ୍ତି। କିନ୍ତୁ ଏହା ଟିକେ ଦୁଃଖର ବିଷୟ ଯେ ଏପର୍ଯ୍ୟନ୍ତ କୌଣସି ବାହାର ସାହାଯ୍ୟ ମାନେ ଆମେ ପାଇପାରିନୁ। ଯାହା ହେଇଛି, ଯାହା ହେଉଛି, ଏସବୁ ଆମ ନିଜ ପରିଶ୍ରମ ବଳରେ। ତେଣୁ ଏଠିକାର ସମାବେଶ ଏଇଭଳି ଯାହାକୁ ଆପଣ ବର୍ଣ୍ଣନା କରିପାରିବେନି। ପ୍ରାୟ ଲୋକ ସହିତ ଯେଉଁ ଇଏ ଆମର ମେଳା ପଡ଼େ, ତାକୁ ଉପଭୋଗ କରିବା ପାଇଁ ଯେତିକି ଲୋକ ଏଠି ଗ୍ୟାଦରିଂ ହୁଅନ୍ତି, ଆପଣ ଗଣିଲେ ବି ଗଣିପାରିବେନି। ଦିନକୁ ଦିନ ୟାର ମାନେ ପ୍ରଭାବ ଦିନକୁ ଦିନ ବଢ଼ି ଚାଲିଛି। ଯାହା ହଉ, ଭଗବାନଙ୍କର ଏଭଳିଆ ଲୀଳା ଲାଗିଛି, ଭବିଷ୍ୟତକୁ ଆହୁରି ଲାଗିବ। ଦିନକୁ ଦିନ ଏହା ଉନ୍ନତ ଧରଣର ହେଇ ଚାଲିଛି। ଆଉ ଆମେ ଆଶା କରୁଛୁ ଯେ ଆଗକୁ ଏଇଭଳି ଯାତ୍ରା ଲାଗି ରହୁ। ଧନ୍ୟବାଦ।
କେତେ ଦିନ ପୂଜା ହବ?
ଆଜ୍ଞା।
ପୂଜା କେତେ ଦିନ ହେବ?
ହଁ, ଏ ପୂଜାଟି ଆମର 9ରୁ 11 ଦିନ ପର୍ଯ୍ୟନ୍ତ ରୁହେ। ତେଣୁ ଏ ବର୍ଷ ଆମର 10 ଦିନ ପର୍ଯ୍ୟନ୍ତ ରଖାଯିବ।
ଭସାଣି କେବେ?
ଭସାଣି ଆମର 1 ତାରିଖରେ, ହଁ, ବିସର୍ଜନ 31ରେ।